ବ୍ରିଦିଂ ଆଣ୍ଡ ରେସ୍ପିରେସନ ର ବିଫୋର ଭିଡିଓରେ ଆମେ ଦେଖିଥିଲେ ଯେ ଆନାରୋବିକ ମୋଡ ଅଫ ରେସ୍ପିରେସନ ଆଉ ଗୋଟେ ହଉଛି ଏରୋବିକ ମୋଡ ଅଫ ରେସ୍ପିରେସନ। ତେଣୁ anaerobic mode of respiration ଏବଂ ଆଉ ଗୋଟେ ଦେଖିଥିଲେ aerobic mode of respiration, aerobic mode of respiration, aerobic mode of respiration. ତେଣୁ ଆନାରୋବିକ ମୋଡ ଅଫ ରେସ୍ପିରେସନ ଆଉ ଏରୋବିକ ମୋଡ ଅଫ ରେସ୍ପିରେସନ। ତ ଏଥିରେ କୁହାଯାଇଥିଲା ଯେ ଆନାରୋବିକ ମୋଡ ଅଫ ରେସ୍ପିରେସନ କଣ ହଉଛି ନା less amount of energy are produced, କିନ୍ତୁ ଏରୋବିକ ମୋଡ ଅଫ ରେସ୍ପିରେସନ କଣ ହୁଏ? More amount of energy are be produced. ତେଣୁ ଏଥିରେ ଅଧିକ ଏନର୍ଜି କାହିଁକି ନା ଆଜ ଯେହେତୁ ଫୁଡ ମଲିକ୍ୟୁଲ୍ସ ଟୋଟାଲି ଡିଗ୍ରେଡେସନ ହେଇପାରେ ନାହିଁ, ତେଣୁ ଏଠି ଏନର୍ଜି ପ୍ରଡକ୍ସନ କମିଯାଏ। କିନ୍ତୁ ଏଠି ଯେହେତୁ ଅକ୍ସିଜେନ ପ୍ରେଜେନ୍ସରେ ଟୋଟାଲି ଅକ୍ସିଡାଇଜ ହେଇଯାଏ, ତେଣୁ ମୋର ଆମାଉଣ୍ଟ ଏନର୍ଜି ପ୍ରଡକ୍ସନ ହୁଏ। ଯୋଉଟା କହିଥିଲି ମଧ୍ୟ, ଏଥିରେ two molecules of ATP production ହେଲା ବେଳେ ଏଥିରେ 38 molecules of ATP production ହଉଛି, ଆଡେନୋସାଇନ ଟ୍ରାଇଫସଫେଟ। କାହିଁକିନା ଆମକୁ ମାଇଟୋକଣ୍ଡ୍ରିଆ କୁହାଯାଏ କୋଷର ଶକ୍ତି କେନ୍ଦ୍ର, the power house of the cell. ତେଣୁ ଏଥିରେ 2 ମଲିକ୍ୟୁଲ୍ସ କାହିଁକି ହେଲା, ଏଥିରେ 38 ମଲିକ୍ୟୁଲ୍ସ କାହିଁକି ହେଲା, ଏଇଟା ଆଗରୁ ମଧ୍ୟ କହିଛି ବିଫୋର ଭିଡିଓରେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଏରୋବିକ ମୋଡ ଅଫ ରେସ୍ପିରେସନ ଟା, ଏଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏରୋବିକ ମୋଡ ଅଫ ରେସ୍ପିରେସନ ଯଦି ଆମେ ଦେଖିବା, ତାହେଲେ aerobic mode of respiration is divided into two parts. ଗୋଟେ ହଉଛି aerobic mode of respiration, aerobic mode of respiration, aerobic mode of respiration ଇଏ ଦୁଇ ଭାଗରେ ବିଭକ୍ତ। ଗୋଟେ ହଉଛି ଡାଇରେକ୍ଟ ରେସ୍ପିରେସନ, ଆଉ ଗୋଟେ ହଉଛି ଇନଡାଇରେକ୍ଟ ରେସ୍ପିରେସନ। ଗୋଟେ ହେଲା ଡାଇରେକ୍ଟ ରେସ୍ପିରେସନ, ଆଉ ଗୋଟେ ହେଲା ଇନଡାଇରେକ୍ଟ ରେସ୍ପିରେସନ। ଡାଇରେକ୍ଟ ରେସ୍ପିରେସନ ଆଉ ହଉଛି ଇନଡାଇରେକ୍ଟ ରେସ୍ପିରେସନ। ତେଣୁ ଏରୋବିକ ମୋଡ ଅଫ ରେସ୍ପିରେସନ ଯୋଉ ଆମେ ଦେଖିଲେ, ତେଣୁ ଏଥିରେ କଣ ହେଲା ନା ଡାଇରେକ୍ଟ ରେସ୍ପିରେସନ। ତେଣୁ ସେ ଡାଇରେକ୍ଟ ରେସ୍ପିରେସନ କଣ ଏବଂ ଇନଡାଇରେକ୍ଟ ରେସ୍ପିରେସନ କହିଲେ କଣ? ଯୋଉଟା in the presence of oxygen, ଯୋଉଠି ଅକ୍ସିଜେନ ରିକ୍ୱାରମେଣ୍ଟ ଥାଏ, ତେଣୁ ଯୋଉଟା ଆମେ କହିଲେ ଏରୋବିକ ମୋଡ ଅଫ ରେସ୍ପିରେସନ, ଯୋଉଟା mostly consisting of example of plants and animals, animals are the mostly considered example ଗୋଟେ ଦେଲି ଏରୋବିକ ମୋଡ ଅଫ ରେସ୍ପିରେସନ ର। ଯୋଉ ଆନିମାଲ ମାନେ କଣ କରନ୍ତି ନା ଆମର ଏଇ ପ୍ରକାର ରେସ୍ପିରେସନ କରନ୍ତି। ତେଣୁ ବର୍ତ୍ତମାନ ଆସିଲା ଆମର କଣ ନା ଡାଇରେକ୍ଟ ରେସ୍ପିରେସନ କଣ ଏବଂ ଇନଡାଇରେକ୍ଟ ରେସ୍ପିରେସନ କହିଲେ କଣ। ତେଣୁ ଡାଇରେକ୍ଟ ରେସ୍ପିରେସନ ହଉଛି କଣ ନା the respiration occurs direct body cell, direct body cell and environment of the animal. ତ ବୁଝିପାରୁଥିବ। ତେଣୁ ଡାଇରେକ୍ଟ ରେସ୍ପିରେସନ କହିଲେ ଯୋଉଟା ଡାଇରେକ୍ଟଲି ବଡି ସେଲ୍ ସହିତ ଏନଭାଇରନମେଣ୍ଟ, ତେଣୁ ଡାଇରେକ୍ଟ ରେସ୍ପିରେସନ ଏଠି ହୁଏ। କୌଣସି ଭାୟା ମିଡିଆ, କୌଣସି organ, any pathway, they are not necessary for direct respiration. So they are directly attachment. Directly attachment କହିଲେ ବଡି ସେଲ୍ ସହିତ, ଯଦି ଏଇଟା ବଡି ସେଲ୍ ଅର୍ଗାନିଜିମ, ଏଇଟା ରହିଲା ଏନଭାଇରନମେଣ୍ଟ, ଡାଇରେକ୍ଟ ରେସ୍ପିରେସନ ହବ। ଏଥିରେ କୌଣସି ମିଡିୟମର ଆବଶ୍ୟକତା ନଥାଏ, କୌଣସି ଆସେସରି ଅର୍ଗାନ ଆବଶ୍ୟକତା ନଥାଏ, ଯାହା ଦ୍ୱାରା କି ସେ ଯାଇପାରିବ। ତେଣୁ ଡାଇରେକ୍ଟ ରେସ୍ପିରେସନ କହିଲେ ବଡି ସେଲ୍ ଆଉ ଏନଭାଇରନମେଣ୍ଟ, ଡାଇରେକ୍ଟ ଅକ୍ସିଜେନେସନ ହବ। ତେଣୁ କୌଣସି ଅର୍ଗାନର ଆବଶ୍ୟକତା ସେଠି ନାହିଁ। ଏଇ ଟାଇପର ଆନିମଲ୍ସ ତମର ବ୍ୟାକ୍ଟେରିଆ ମାନେ ସେଇ ପ୍ରକାର ରେସ୍ପିରେସନ ଏକ୍ଜାମ୍ପଲ ଆମେ ଦେବା। ଯଦି ଆମକୁ କୁହାଯିବ ଯେ ଡାଇରେକ୍ଟ ରେସ୍ପିରେସନ ର ଗୋଟେ ଏକ୍ଜାମ୍ପଲ ଦିଅ, ତାହେଲେ ଆମେ ଦେଇପାରିବା ବ୍ୟାକ୍ଟେରିଆ ହୁଅନ୍ତୁ, ତମର ପ୍ରୋଟୋଜୋଆନ ମାନେ ହୁଅନ୍ତୁ, ତମର ସ୍ପଞ୍ଜେସ୍ ମାନେ ହୁଅନ୍ତୁ, ତମର ସିଲେଣ୍ଟରେଟ ମାନେ ହୁଅନ୍ତୁ, ଯୋଉମାନେ କଣ କରନ୍ତି ଡାଇରେକ୍ଟ ରେସ୍ପିରେସନ। ଯେତେବେଳେ ମଧ୍ୟ ଆମର ପଢା ହେଇଥିଲା ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟରେଟା, ଏଇ ଯୋଉ ଆନିମଲ୍ସ, ବ୍ୟାକ୍ଟେରିଆ, ଏଇ ଆନିମଲ୍ସ ମାନେ କଣ କରନ୍ତି, ଏମାନଙ୍କର ଯୋଉ ରେସ୍ପିରେସନ ହୁଏ କୁହାହେଇଥିଲା ଜେନେରାଲ ବଡି ସର୍ଫେସ ଡାଇରେକ୍ଟଲି।
ତେଣୁ ଏମାନଙ୍କର କୌଣସି ପର୍ଟିକୁଲାର ଅର୍ଗାନ ନଥିଲା। ତାପରେ ଯେତେବେଳେ ଆମେ ଆନେଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକିନୋଡର୍ମାଟା, ତାପରେ ଏଠୁ ଆସିଲେ ତମର ଫିସେସ୍, ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ, ଏପ୍ସ ଆଉ ମାମାଲ୍ସ। ଏମାନଙ୍କର କଣ ଥିଲା ନା ରେସ୍ପିରେଟୋରୀ ସିଷ୍ଟମ ଥିଲା। ଏମାନଙ୍କ ପାଇଁ ଅର୍ଗାନ ଥିଲା। ଏମାନେ ଡାଇରେକ୍ଟ ରେସ୍ପିରେସନ କରିପାରନ୍ତି ନାହିଁ। ନେଫ୍ରିଡିଆ, ପ୍ରୋଟୋନେଫ୍ରିଡିଆ, ମାଲପିଜିଆନ ଟ୍ୟୁବୁଲ, ଗିଲ୍ସ, ଏଇ ପ୍ରକାର ଯେତେ ପ୍ରକାର ଥିଲା, ପ୍ରୋବୋସିସ୍ ଗ୍ଲାଣ୍ଡକୁ ନେଇକି ଯେତେ ଭେରାଇଟି ଯୋଉ ପଢା ହେଇଥିଲା ତମର ଏଭ୍ରି କ୍ୟାରେକ୍ଟରିଷ୍ଟିକ୍ସ ରେ ଯେତେବେଳେ ରେସ୍ପିରେସନ, ସରି, ଏଟା ଏକ୍ସକ୍ରିସନ କଥା ମୁଁ କହିଲି। ରେସ୍ପିରେସନ କଥା କହିଲେ ପ୍ରେଜେନ୍ସ ଅଫ ଗିଲ୍ସ, ଯୋଉମାନେ ଆକ୍ୱାଟିକ। ଏଟା ହେଲା ଏକ୍ସକ୍ରିଟୋରୀ ସିଷ୍ଟମ। ନେଫ୍ରିଡିଆ, ପ୍ରୋଟୋନେଫ୍ରିଡିଆ ହଉଛି ଏକ୍ସକ୍ରିଟୋରୀ ସିଷ୍ଟମ। କିନ୍ତୁ ଏଟା ରେସ୍ପିରେସନ କଥା ମୁଁ କହିଲି। ତେଣୁ ରେସ୍ପିରେସନ କଣ ହଉଛି? ଡାଇରେକ୍ଟଲି ଆଟାଚମେଣ୍ଟ, ଡାଇରେକ୍ଟଲି ଆଟାଚମେଣ୍ଟ ଥାଏ। The respiration occurs directly, it would body cell and environment of the animal. ହେଲା, ତେଣୁ ଏଟା ହେଲା ଡାଇରେକ୍ଟ ରେସ୍ପିରେସନ। ତେଣୁ ଏକ୍ସାମ୍ପଲ କିଏ ନା ତମର bacteria. Example of direct respiration, direct respiration କିଏ ଏକ୍ସାମ୍ପଲ ନା ତମର ବ୍ୟାକ୍ଟେରିଆ ଯୋଉମାନେ, ଆଉ କଣ ସ୍ପଞ୍ଜେସ୍ ହେଲା। ଥାର୍ଡରେ ଆଉ କିଏ ଆସିବ? ପ୍ରୋଟୋଜୋଆନ। ତେଣୁ ପ୍ରୋଟୋଜୋଆ ମାନେ ଯୋଉ ରେସ୍ପିରେସନ କରନ୍ତି ଆମର, ତାଙ୍କର ଡାଇରେକ୍ଟ ରେସ୍ପିରେସନ ହୁଏ ବଡି ସେଲ୍ ସହିତ ଏନଭାଇରନମେଣ୍ଟ। ଆମର ଯେମିତି ରେସ୍ପିରେଟୋରୀ, ଆମର ପଲମୋନାରୀ ରେସ୍ପିରେସନ ଅଛି, କ୍ୟୁଟାନିୟସ ରେସ୍ପିରେସନ ଅଛି, ବ୍ରାକିଆଲ ରେସ୍ପିରେସନ ଅଛି, ଟ୍ରାକିଆଲ ରେସ୍ପିରେସନ ଅଛି। ଆଉ ଗୋଟେ ରହିଲେ ତମର ବୁକ୍ ଲଙ୍ଗସ ଅଛି, ବୁଝୁଛି, ଏବଂ ଜେନେରାଲ ବଡି ସର୍ଫେସ ଅଛି। ଏମିତି ବହୁତ ପ୍ରକାର ରେସ୍ପିରେସନ ଷ୍ଟ୍ରକ୍ଚର ଥାଏ। ତେଣୁ ଯେତେବେଳେ ଆମେ ଦେଖିଲେ ବ୍ୟାକ୍ଟେରିଆ, ସ୍ପଞ୍ଜେସ୍, ତାପରେ ଆସିଲା ପ୍ରୋଟୋଜୋଆ, ଏଇ ଟାଇପର କିଛି ଆନିମଲ୍ସ ରହିଲେ ଯୋଉମାନେ କଣ କରେ, ସିଲେଣ୍ଟେରେଟା, ଏମାନେ କରନ୍ତି ଡାଇରେକ୍ଟ ବଡି ସର୍ଫେସ ଦେଇକି। ତେଣୁ respiration occurs direct to body cell and environment of the animal. କିନ୍ତୁ ଇନଡାଇରେକ୍ଟ ରେସ୍ପିରେସନ କହିଲେ କୋଉଟା? ଯୋଉଟା they are consisting some accessory organ, they are consisting accessory organ. ତେଣୁ ଏଠି କିଛି ଅର୍ଗାନ, କିଛି ଭାୟା ମିଡିଆ, କିଛି ମିଡିୟମ ଦରକାର। ଯେତେବେଳେ ଆମେ ଅକ୍ସିଜେନଟା ନଉଛେ, ଆମର ରେସ୍ପିରେଟୋରୀ ସିଷ୍ଟମ କଣ ଅଛି ନା ଆମର ଗୋଟେ ଲଙ୍ଗସ ଅଛି, ଗୋଟେ ଟ୍ରାକିଆ ଅଛି, ଗୋଟେ ନୋଷ୍ଟ୍ରିଲ୍ସ ଅଛି, ନାଜାଲ କ୍ୟାଭିଟି ଅଛି, ଆଲଭିଓଲି ଅଛି, ନାଜାଲ ଚାମ୍ବର ଅଛି। ଏମିତି ଭେରାଇଟି ଅଫ ଆମର ଆସେସରି ଅର୍ଗାନ ଅଛି। ତେଣୁ ଆମେ ଯେତେବେଳେ କୌଣସି ଏନି ଟାଇପର ଆମେ ନଉଛେ, ରେସ୍ପିରେସନ କରୁଛେ, ତାହେଲେ ଆମ ପାଇଁ ଇନଡାଇରେକ୍ଟ ରେସ୍ପିରେସନ କହିଲେ କଣ ନା it consisting accessory organ for respiration, for respiration. ତେଣୁ କଣ ଥାଏ ନା ଆସେସରି ଅର୍ଗାନ ଥାଏ। ତେଣୁ ଇନଡାଇରେକ୍ଟ ରେସ୍ପିରେସନ କଣ ହୁଏ? It consisting the accessory organ. ତାହେଲେ ଆସେସରି ଅର୍ଗାନ କହିଲେ ଆମର ଲଙ୍ଗସ ଅଛି, ନୋଷ୍ଟ୍ରିଲ୍ସ ଅଛି। ଯଦି ସେଟା ନଥାନ୍ତା, ଆମେ ଡାଇରେକ୍ଟ ରେସ୍ପିରେସନ କରିପାରନ୍ତେ ନାହିଁ। ଡାଇରେକ୍ଟ ବଡି ସେଲ୍ ଆମେ କଣ ସ୍କିନ୍ ଦେଇକି ରେସ୍ପିରେସନ କରିପାରିବା କି ନାହିଁ? ତେଣୁ ଆମର କଣ ଦରକାର? କିଛି ଆସେସରି ପାର୍ଟ ଅଛି ଏବଂ ତା ସହିତ ଯେତେବେଳେ ଗୋଟେ ମିଡିୟମ ଦରକାର। ମିଡିୟମ କହିଲେ ବ୍ଲଡ ଗୋଟେ ମିଡିୟମ ଆମର, ଯେମିତି ହେମୋଗ୍ଲୋବିନ ଆମ ବ୍ଲଡରେ ଅଛି। ତେଣୁ ସେ କଣ କରେ? ଅକ୍ସିଜେନକୁ ଟେକ୍ ନେଇକି ଭିତରକୁ ସେଲ୍ ପାଖକୁ ପହଞ୍ଚାଏ। ତେଣୁ ଗୋଟେ ମିଡିୟମ ଦରକାର। କିନ୍ତୁ ଏଥିରେ କୌଣସି ମିଡିୟମ, କୌଣସି ବ୍ଲଡର ଆବଶ୍ୟକତା ନାହିଁ, ହେମୋଗ୍ଲୋବିନ ଆବଶ୍ୟକତା ନାହିଁ। ବଡିରେ ଆମର ବ୍ଲଡରେ ହେମୋଗ୍ଲୋବିନ ଅଛି, ଯାହାର କାମ ହେଲା ଅକ୍ସିଜେନକୁ ନେଇକି ଯିବା। ଯେତେବେଳେ ଆଟମୋସ୍ଫିୟର ଅକ୍ସିଜେନଟା ଆମ ଭିତରକୁ ଦେଇକି ଯାଉଛି, ନୋଷ୍ଟ୍ରିଲ୍ସ, ନାକ ପୁଡା ଦିଟା ଦିଆହେଇଛି, ତାପରେ ନାଜାଲ କ୍ୟାଭିଟି, ଚାମ୍ବର, ଟ୍ରାକିଆ ଦେଇକି ଦୁଇଟା ଲଙ୍ଗସ ଡିଭାଇଡ ହେଇଛି। ତାପରେ ତାକୁ ଆଲଭିଓଲି ବ୍ଲଡ ଡିଭାଇଡ କରାହେଇଛି। ତାପରେ ସେଠୁ ଅକ୍ସିଜେନ କଣ ଯାଉଛି ନା ହାର୍ଟର ଗୋଟେ ସିଷ୍ଟମ ପୁଣି ସେଠିକି ଯାଇଛି। ସେଠୁ ପୁଣି ଅକ୍ସିଜେନେଟେଡ ବ୍ଲଡ ନେଇକି ଯାଉଛି, ତାକୁ ହେମୋଗ୍ଲୋବିନ ପୁଣି ନେଇକି ଯାଉଛି, ନେଇକି ପ୍ରତ୍ୟେକ ସେଲ୍ ପାଖରେ ନେଇକି ସେ ପହଞ୍ଚେଇ ପାରୁଛି। ବୁଝୁଛି? ପ୍ରତ୍ୟେକ ସେଲ୍ ପାଖରେ ନେଇକି ସେ ପହଞ୍ଚେଇ ପାରୁଛି। ତେଣୁ ସେଠି କଣ ହେଲା ନା ଇନଡାଇରେକ୍ଟ ରେସ୍ପିରେସନ। ତେଣୁ ଆମେ ଡାଇରେକ୍ଟଲି ରେସ୍ପିରେସନ ନେଇପାରିବା ନାହିଁ। ଆମେ ଯେମିତି ଆମ ସରାଉଣ୍ଡିଂ ଯେତେ ଟେରେଷ୍ଟ୍ରିଆଲ ମୋଡ ଅଫ ଆନିମଲ୍ସ ଆମେ ଦେଖୁଛେ ବା ଯୋଉଗୁଡାକ ଆମେ ଇଏ କରୁଛେ, ସେଗୁଡାକ ମୋଷ୍ଟଲି। କିନ୍ତୁ ଡାଇରେକ୍ଟ ରେସ୍ପିରେସନ କଣ ହୁଏ? ଯୋଉ ବ୍ୟାକ୍ଟେରିଆ କଥା ମୁଁ କହିଲି, ବ୍ୟାକ୍ଟେରିଆ ମାନଙ୍କ ଦୁଇ ଭାଗରେ ବିଭକ୍ତ, ଗୋଟେ ଆର୍କି ବ୍ୟାକ୍ଟେରିଆ ଏବଂ ଏ ବ୍ୟାକ୍ଟେରିଆ, ଗୋଟେ ହଉଛି ପ୍ରିମିଟିଭ ବ୍ୟାକ୍ଟେରିଆ, ଗୋଟେ ହଉଛି ଟିପିକାଲ ବ୍ୟାକ୍ଟେରିଆ କଥା ହଉ, ବା ସ୍ପଞ୍ଜେସ୍ ମାନଙ୍କ କଥା ହଉ କିମ୍ବା ପ୍ରୋଟୋଜୋଆନ ମାନଙ୍କ କଥା ହଉ କିମ୍ବା ସିଲେଣ୍ଟେରେଟା କଥା ହଉ, ଏଇ ଯୋଉଗୁଡାକ early stage of the animals, ଯୋଉଗୁଡାକ ଲୋୟର ଇନଭର୍ଟିବ୍ରେଟ, ମୋଷ୍ଟଲି ମାଇକ୍ରୋ ଅର୍ଗାନିଜମ ଗୁଡା ରହିଲେ ଆଉ ଲୋୟର ଇନଭର୍ଟିବ୍ରେଟ୍ସ ଯୋଉଗୁଡାକ ରହିଲେ, ହେଲା ଅମେରୁଦଣ୍ଡୀ ପ୍ରାଣୀ, ସେମାନଙ୍କର ଆର୍ଲି ଷ୍ଟେଜ ମାନଙ୍କର ଯୋଉ ରେସ୍ପିରେସନ ହୁଏ, ସେମାନେ ମୋଷ୍ଟଲି ୱାଟରରେ ରୁହନ୍ତି। ତେଣୁ ସେମାନଙ୍କର ଡାଇରେକ୍ଟ ଡିଫ୍ୟୁଜନ ବଡି ସର୍ଫେସ। କିନ୍ତୁ ଏଥିରେ ଡିଫ୍ୟୁଜନ ସିଷ୍ଟମ ହୁଏ ନାହିଁ, ଏଥିରେ ଆସେସରି ପାର୍ଟର ଆବଶ୍ୟକତା ଥାଏ।
ତେଣୁ ଯେହେତୁ ଆମେ ରେସ୍ପିରେସନ ଆଉ ବ୍ରେଦିଂ ଆମ କଥା କହୁଛେ, ତେଣୁ ରେସ୍ପିରେସନ ଏବଂ ବ୍ରେଦିଂ କଥା କହିଲା ବେଳେ ଆମେ ଅଟୋମେଟିକାଲି କଣ କରିବା? ଆମେ ଏଇ ପାଖକୁ ଯିବା ଏବଂ ଜାଣିବା ମଧ୍ୟ ଯେ ରେସ୍ପିରେସନ କେତେ ପ୍ରକାର ମଧ୍ୟ କରିପାରନ୍ତି। ଗୋଟେ ବେସିକ ଫଣ୍ଡାମେଣ୍ଟାଲ ଆମ ପାଇଁ ଦରକାର, ଗୋଟେ ବେସିକ ଫଣ୍ଡାମେଣ୍ଟାଲ ଆମ ପାଇଁ ଦରକାର। ହେଲେ କଣ ହବ? ଆମେ ଜାଣିଗଲେ ଯେ ବ୍ରେଦିଂ ଆଉ ରେସ୍ପିରେସନ କେମିତି ଆନିମଲ୍ସ କୋଉ କୋଉ ଆକାରରେ କରନ୍ତି। ଏମିତି ଦେଖିଲେ ଆମ ସରାଉଣ୍ଡିଂରେ ବହୁତ ଆନିମଲ୍ସ ଅଛନ୍ତି। ଯେତେବେଳେ ଆମେ କୌଣସି ଫାଇଲମରୁ ଯେତେବେଳେ ଷ୍ଟାର୍ଟ କଲେ, ପ୍ରୋଟୋଜୋଆରୁ ନେଇକି ମାମାଲ୍ସ ପର୍ଯ୍ୟନ୍ତ, ପ୍ରୋଟୋଜୋଆ, ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଆନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକିନୋଡର୍ମାଟା, ତାପରେ ପ୍ରୋଟୋକର୍ଡାଟା, ହେମିକର୍ଡାଟା, ୟୁରୋକର୍ଡାଟା, ସେଫାଲୋକର୍ଡାଟା ଆନିମଲ, ତାପରେ ଫିସେସ୍ ରେ ଆସିଲା ସୁପର କ୍ଲାସ ଟେଟ୍ରାପୋଡା, ଫିସେସ୍, ସେଥିରେ ଆସିଲା ତାପରେ ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ, ଏଭ୍ସ ଆଉ ମାମାଲ୍ସ, ଏକର ଫିସେସ୍ ଷ୍ଟ୍ରକ୍ଚର। ଏଇ ଯେତେ ଗୁଡ଼ା ପଢିଲେ ସମସ୍ତଙ୍କ ରେସ୍ପିରେସନ ଭେରାଇଟି ଟାଇପ ରହିଛି। ଯୋଉମାନେ ଲ୍ୟାଣ୍ଡ ଫର୍ମରେ ରହିଲେ, terrestrial mode of life, they are mostly consisting of your lungs, ଯୋଉଟା କୁହାଯାଏ ପଲମୋନାରୀ ରେସ୍ପିରେସନ। କିନ୍ତୁ ଏମିତି କିଛି ଆନିମଲ୍ସ ମାନେ ୱାଟର, ମୁଁ କହିବି ଫିସେସ୍ କଥା କହିବି, ମାଛ କେମିତି ରେସ୍ପିରେସନ କର? ପ୍ରେଜେନ୍ସ ଅଫ ଗିଲ୍ସ। ବହୁତ ଜିନିଷ କୁହାଯାଇଛି, ମାନେ ମୋଷ୍ଟଲି ଆକ୍ୱାଟିକ ଆନିମଲ୍ସ, ଆକ୍ୱାଟିକ ପୁଣି ଗୋଟେ ଫ୍ରେଶ ୱାଟର, ମେରାଇନ୍, ସମସ୍ତଙ୍କୁ ଆମେ ମାର୍କ କରିବା। ତେଣୁ ଯେତେବେଳେ ଆମେ କୌଣସି ରେସ୍ପିରେଟୋରୀ ଷ୍ଟ୍ରକ୍ଚର କଥା ଆମେ ପଢୁଛେ, ତେଣୁ ଗୋଟେ ବେସିକ ଫଣ୍ଡାମେଣ୍ଟାଲରେ ଆମକୁ ସେଠି ନେବାକୁ ପଡୁଛି। ଗୋଟେ basic fundamentals are most necessary. ତେଣୁ ଯେତେବେଳେ ବେସିକ ଫଣ୍ଡାମେଣ୍ଟାଲ କଥା ଆମେ ଏଠି କହୁଛେ, ତେଣୁ ସେତେବେଳେ ଆମେ ଜାଣୁଛେ ଯେ କଣ କଣ ରେସ୍ପିରେଟୋରୀ ଷ୍ଟ୍ରକ୍ଚର ଅଛି। ତେଣୁ ଏଇଟା ଆମେ କିଛି ଆଇଡିଆ ଆମର ଆସିଲା। ଯେତେବେଳେ କୌଣସି ଚାପ୍ଟରଟା ଆମେ ଆରମ୍ଭ କଲେ ବ୍ରେଦିଂ ଆଣ୍ଡ ରେସ୍ପିରେସନ, ଏଠି କଣ କଲେ ଆମେ କିଛି ଜେନେରାଲ ଆଇଡିଆ ରେସ୍ପିରେସନ ଉପରେ କୁହାହଉଛି ଯେ ଏଇଟା ଜାଣିଲା ପରେ ତମେ ତାପରେ କନସେପ୍ଟ ଭିତରକୁ ଯିବା ଏବଂ ସିଲାବସରେ କଣ ଅଛି। ତେଣୁ ଡାଇରେକ୍ଟ ଆଉ ଇନଡାଇରେକ୍ଟ ରେସ୍ପିରେସନ, ଏ ଇନଡାଇରେକ୍ଟ ରେସ୍ପିରେସନ ପୁଣି ଅଛି ଏକ୍ସଟର୍ନାଲ ରେସ୍ପିରେସନ ଆଉ ଇଣ୍ଟରନାଲ ରେସ୍ପିରେସନ। ବୁଝୁଛି? ଏକ୍ସଟର୍ନାଲ ରେସ୍ପିରେସନ। ତେଣୁ ଇନଡାଇରେକ୍ଟ ରେସ୍ପିରେସନଟା ମଧ୍ୟ ଡିଭାଇଡ ହେଇଛି ତମର କଣ external respiration and internal respiration. ତେଣୁ external respiration and internal respiration, ଇଏ ହଉଛି ବେସିକ ଫଣ୍ଡାମେଣ୍ଟାଲ୍ସ ଅଫ ରେସ୍ପିରେସନ ର। ତେଣୁ ଆନିମଲ୍ସ ମାନଙ୍କ ଭିତରେ ଆମେ ଜାଣିବା ଯେ what you mean by ତମର external respiration and internal respiration. ବୁଝୁଛି? ଇଏ ଥିଲା। ତେଣୁ ବର୍ତ୍ତମାନ ଆମେ ଯିବା, ଆମର ଆକର୍ଡିଂ ଟୁ ସିଲାବସ ଅଛି କଣ ନା ପ୍ରେଜେନ୍ସ ଅଫ, ନେକ୍ସଟ ଆମେ ପଢିବା ରେସ୍ପିରେଟୋରୀ ଷ୍ଟ୍ରକ୍ଚର, କେତେ ପ୍ରକାରର ଭେରାଇଟି ଅଫ ରେସ୍ପିରେଟୋରୀ ଷ୍ଟ୍ରକ୍ଚର ହେଲା। ଆମର ଯେତେ ଆନିମଲ୍ସ ଅଛନ୍ତି, ପ୍ରାୟତଃ ଯେତିକି ଆନିମଲ୍ସ ଆମେ ଦେଖୁଛେ, ଚାରି ପ୍ରକାର ମୋଷ୍ଟଲି ରେସ୍ପିରେସନ ଆମର ଥାଏ। ହେଲା, ଆମର ଯୋଉ ରେସ୍ପିରେଟୋରୀ ଷ୍ଟ୍ରକ୍ଚର ଅଛି, ଏଟା ମୋଷ୍ଟଲି ଫୋର ଟାଇପ୍ସ ଅଫ, ଚାରି ପ୍ରକାର ସାଧାରଣତଃ ଆମର ରେସ୍ପିରେସନ କରନ୍ତି। ହେଲା, ତାକୁ ଛାଡ଼ିଦେଲା ପରେ ଆହୁରି କିଛି ମଧ୍ୟ ଅଛନ୍ତି ଯୋଉଟାକ ନେଗ୍ଲିଜିବଲ, ଯୋଉଟାକ ଆମେ ଆର୍ଲି ଷ୍ଟେଜରେ ପଢିଥିଲେ ଫାଇଲମରେ, ସେଟା ମଧ୍ୟ କହିବା। ତେଣୁ ପ୍ରଥମେ ହଉଛି ଆମର ବ୍ରେଦିଂ ଏବଂ ରେସ୍ପିରେସନ। ପ୍ରଥମଟା ହେଲା କ୍ୟୁଟାନିୟସ ରେସ୍ପିରେସନ। ଏମିତି କିଛି ଆନିମଲ୍ସ ଅଛନ୍ତି ଆମର ଯୋଉମାନଙ୍କର କ୍ୟୁଟାନିୟସ ରେସ୍ପିରେସନ ହୁଏ। କ୍ୟୁଟାନିୟସ ମାନେ ସ୍କିନ୍, ଯୋଉଟା ସ୍କିନ୍ ଦ୍ୱାରା ଡାଇରେକ୍ଟଲି ରେସ୍ପିରେସନ କରନ୍ତି, ସେମାନଙ୍କୁ କୁହାଯାଏ କ୍ୟୁଟାନିୟସ ରେସ୍ପିରେସନ। ତେଣୁ ଏଠି କୁହାଗଲା କଣ ନା ସ୍କିନ୍। ଆଉ କଣ ଥାଏ? ସେକେଣ୍ଡ ହଉଛି branchial respiration. Branchial respiration. Branchial respiration ମାନେ presence of gills. Presence of gills, ଯୋଉମାନେ aquatic animals, mostly consisting the aquatic animal, ଯୋଉମାନେ ଜଳରେ ରୁହନ୍ତି, ଜଳଚର, ସେମାନେ କଣ ହୁଏ? ଗିଲ୍ସ ରେ ହିଁ ରେସ୍ପିରେସନ କରନ୍ତି। ତେଣୁ ଆମେ ଦେଖିଲେ ମେରାଇନ ହାବିଟାଟ କଥା ପଢିଲେ, ଆମେ ଫ୍ରେଶ ୱାଟର ଆନିମଲ୍ସ କଥା ପଢିଲେ, ଯୋଉଠି ଆମେ ଯେତେବେଳେ ଫାଇଲମ ପଢୁଥିଲେ ସେତେବେଳେ ହାବିଟାଟ ପଢୁଥିଲେ, କିଏ କୋଉଠି ରହନ୍ତି, ଯାହାର ହାବିଟାଟ ଯେମିତି ହେଇଥିବ ତାର ରେସ୍ପିରେସନ ସେଇ ଟାଇପର ହବ। ଯଦି ଜଣେ ଟେରେଷ୍ଟ୍ରିଆଲ ମୋଡ ଅଫ ଲାଇଫ, ତାହେଲେ ପ୍ରେଜେନ୍ସ ଅଫ ପଲମୋନାରୀ ରେସ୍ପିରେସନ। ଯଦି ଜଳରେ ରହୁଛି, ତାହେଲେ ବ୍ରାଙ୍କିଆଲ ରେସ୍ପିରେସନ, ଗିଲ୍ସ ସର୍ଟଲି। ଯଦି କ୍ୟୁଟାନିୟସ ରେସ୍ପିରେସନ, ତମେ ଦେଖିବ କିଛି ଫ୍ରଗ ଅଛନ୍ତି ମାନେ କ୍ୟୁଟାନିୟସ କରନ୍ତି, ଆନିଲିଡା ଆନିମଲ ତାଙ୍କର ତମର ସ୍କିନ୍ ହିଁ କରନ୍ତି। ବୁଝାଉଛି? ଥାର୍ଡ ଆସିଲା ତମର ଟ୍ରାକିଆଲ ରେସ୍ପିରେସନ। ଟ୍ରାକିଆଲ ରେସ୍ପିରେସନ, ଟ୍ରାକିଆଲ ମାନେ ଟ୍ରାକିଆ ହେଲା, ଟ୍ରାକିଆଲ ରେସ୍ପିରେସନ। ତେଣୁ it is called tracheal respiration.
ତେଣୁ ଟ୍ରାକିଆଲ ରେସ୍ପିରେସନ। ତାପରେ କଣ ଆସିଲା ନା ପଲମୋନାରୀ ରେସ୍ପିରେସନ। ପଲମୋନାରୀ ରେସ୍ପିରେସନ ଏଟା ହଉଛି ପ୍ରେଜେନ୍ସ ଅଫ ଲଙ୍ଗସ, କୋଉ ଅର୍ଗାନରେ କୋଉଟା ହୁଏ। ତେଣୁ ବର୍ତ୍ତମାନ ଏଇ କନସେପ୍ଟ ଆମେ ଆଜି ପଢିବା ହେଲା ବ୍ରିଦିଂ ଏବଂ ରେସ୍ପିରେସନରେ। ଗୋଟେ ହେଲା କ୍ୟୁଟାନିୟସ ରେସ୍ପିରେସନ, ଯୋଉଟା ପ୍ରେଜେନ୍ସ ଅଫ ସ୍କିନ୍, ସ୍କିନ୍ ଦ୍ୱାରା ଡାଇରେକ୍ଟଲି ଆମେ ଯେଟା ଆନିମଲ ନେରିସ୍ ଆର୍ଥ୍ରୋ ତମର ଫେରିଟିଆ ପୁସ୍ତକ ଯୋଉଟା କୁହାଯାଏ ଆର୍ଥୱାର୍ମ, ନେରିସ୍, ହେଟରନେରିସ୍, ଏମାନେ କଣ କରନ୍ତି? Directly cutaneous respiration through body surface, skin ଦେଇ କରନ୍ତି। ତାଙ୍କ ରେସ୍ପିରେସନ ଯୋଉଟା ହୁଏ through the help of skin. କିନ୍ତୁ ବ୍ରାଙ୍କିଆଲ ରେସ୍ପିରେସନ କହିଲେ କୋଉଟା? ଯୋଉଟା ପ୍ରେଜେନ୍ସ ଅଫ ଗିଲ୍ସ, ମାଛ ମାନେ ଆମେ କହିବା, ଯୋଉ ଫିସେସ୍ ମାନଙ୍କ କଥା କହିବା, ସେମାନେ mostly presence of 5 pairs of, 7 pairs of, 9 pairs of, 3 pairs of ଏ ଯୋଉ ଗିଲ୍ସ ଥାଏ। ତେଣୁ ମୁଁ ଯୋଉଟା କହିଥିଲି ଯେ ଭର୍ଟିବ୍ରେଟ ମାନଙ୍କର କ୍ୟାରେକ୍ଟର ଯେ presence of pharyngeal gill slits, presence of notochord, presence of nerve cord, ଏଇ ସବୁ ଜିନିଷ ଥାଏ, ବୁଝାଉଛି? ତେଣୁ କ୍ୟୁଟାନିୟସ ରେସ୍ପିରେସନ ସ୍କିନ୍, ବ୍ରାଙ୍କିଆଲ ରେସ୍ପିରେସନ ହେଲା ଗିଲ୍ସ। ଯୋଉମାନେ ଜଳରେ ରହିଲେ ପ୍ରାୟ ସମସ୍ତେ ଗିଲ୍ସ ରେସ୍ପିରେସନ କରନ୍ତି। ଟ୍ରାକିଆଲ ରେସ୍ପିରେସନ କହିଲେ ଟ୍ରାକିଆ ଯୋଉ ଇନସେକ୍ଟ ଗୁଡାକ ଶ୍ୱାସରନ୍ଧ୍ର, ଗୋଟେ ଏକ୍ଜାମ୍ପଲ ହେଲା କକ୍ରୋଚ। ଏମିତି ବହୁତ ଇନସେକ୍ଟ ଅଛନ୍ତି ୱାର୍ଲଡରେ ଯୋଉମାନେ ଟ୍ରାକିଆଲ ରେସ୍ପିରେସନ କରନ୍ତି। ଏବଂ ପଲମୋନାରୀ ରେସ୍ପିରେସନ ଯେତେ ଟେରେଷ୍ଟ୍ରିଆଲ ମୋଡ ଅଫ ଲାଇଫ, ଯୋଉମାନେ ସ୍ଥଳଚର ଜୀବ ଦେଖାଯାଉଛନ୍ତି, ମୋଷ୍ଟଲି ରେପ୍ଟାଇଲ୍ସ ଠୁ ନେଇକି ରେପ୍ଟାଇଲ୍ସ, ଏଭ୍ସ ଆଉ ମାମାଲ୍ସ, କାହିଁକିନା ଆମ୍ଫିବିଆନ୍ସ ମାନେ ମଧ୍ୟ ରହୁଛନ୍ତି। ସେମାନେ ପ୍ରଥମ ଆର୍ଲିଷ୍ଟ ତାଙ୍କର ଥିବ ୱାଟରରେ, ତାପରେ ଆସିବ ଲ୍ୟାଣ୍ଡ ଫର୍ମକୁ। ତେଣୁ ଯେତେବେଳେ ଆମେ ଆନିମଲ ମାନଙ୍କ କଥା କହିବା ୱାନ୍ ବାଇ ୱାନ୍, ତେଣୁ ଟ୍ରାକିଆଲ ରେସ୍ପିରେସନ ଟ୍ରାକିଆ, ଆଉ ହେଲା ପଲମୋନାରୀ ରେସ୍ପିରେସନ ଲଙ୍ଗସ। ତେଣୁ ଲଙ୍ଗସ ଆମେ ଜାଣିଲେ ଯେ presence of lungs in the terrestrial mode of life. ତେଣୁ ଯୋଉମାନେ ସ୍ଥଳଭାଗରେ ରହିଲେ ସେମାନେ ଲଙ୍ଗସ ରେସ୍ପିରେସନ କରେ, ତାକୁ କୁହାଯାଏ ପଲମୋନାରୀ ରେସ୍ପିରେସନ। ତେଣୁ ରେସ୍ପିରେସନ ସହିତ ପ୍ରତ୍ୟେକ ଅର୍ଗାନ ପାର୍ଟଟା ଦେଇ ଦିଆଗଲା ଯେ ଯଦି ଜଣେ ପଚାରିଲା ବ୍ରାକିଆଲ, ତମେ ଜାଣିବ ଯେ ଏଟା ଗିଲ୍ସ ରେସ୍ପିରେସନ ହୁଏ। ଜଣେ ପଚାରିବ tracheal, presence of trachea in the body. ଜଣେ ପଚାରିବ pulmonary respiration, presence of lungs in the body. ଜଣେ ପଚାରିବ କ୍ୟୁଟାନିୟସ ରେସ୍ପିରେସନ, ତେଣୁ ସ୍କିନ୍ସ, ବୁଝୁଛି, cutaneous respiration, presence of skin. ତେଣୁ ଏଇ ଯୋଉ ପ୍ରକାରରେ ଆମର ରେସ୍ପିରେସନ ହଉଛି, ୟାକୁ ଛାଡ଼ିଦେଲା ପରେ ନେକ୍ସଟ ରେସ୍ପିରେସନ ଯେତେବେଳେ ଆମେ ପଢଉଛେ ବା ଆଉ କିଛି ଅଛି ନା ନାହିଁ? ଅଛି, ବୁକ୍ ଲଙ୍ଗସ ମଧ୍ୟ ଅଛି, ବଡି ଜେନେରାଲ ବଡି ସର୍ଫେସ ମଧ୍ୟ ଦେଇଛି, ଡିଫ୍ୟୁଜନ ସିଷ୍ଟମ ମଧ୍ୟ ରେସ୍ପିରେସନ ହୁଏ। କିନ୍ତୁ ମୋଷ୍ଟଲି ଯଦି ଆମେ ମୋଷ୍ଟଲି ଦେଖିବା ରେସ୍ପିରେସନ ଆନିମଲ ମାନଙ୍କର, ତାହେଲେ ଏଇ ଚାରିଟା ହଉଛି ମୁଖ୍ୟ। ଏମିତି ଛୋଟ ମୋଟ ଆହୁରି ରେସ୍ପିରେସନ ମଧ୍ୟ ହୁଏ। ଯୋଉମାନେ ଲୋୟର ଇନଭର୍ଟିବ୍ରେଟ ଆନିମଲ୍ସ ରହିଲେ, ଯୋଉ ଲୋୟର ଇନଭର୍ଟିବ୍ରେଟ ଆନିମଲ୍ସ ରହିଲେ, ସେମାନଙ୍କ ଦ୍ୱାରା ମଧ୍ୟ ରେସ୍ପିରେସନ ହଉଛି। କିନ୍ତୁ ମୋଷ୍ଟଲି ଯୋଉ ଆନିମଲ ମାନେ ରହିଲେ ପୃଥିବୀରେ, ଏଇ ଚାରିଟା ସିଷ୍ଟମ ହଉଛି ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଏଇ ଯୋଉ ବେସିକ ଫଣ୍ଡାମେଣ୍ଟାଲଟା ଆମ ବ୍ରେନ୍ ଭିତରେ ରହିବା ଦରକାର ଯେ ରେସ୍ପିରେସନ ମେନ୍ ଇମ୍ପୋର୍ଟାଣ୍ଟ ଦିଗ କୋଉ କୋଉ ଉପରେ ଆମର ରେସ୍ପିରେସନ ହୁଏ। ତେଣୁ କ୍ୟୁଟାନିୟସ, ବ୍ରାଙ୍କିଆଲ, ଟ୍ରାକିଆଲ ଏବଂ ପଲମୋନାରୀ ରେସ୍ପିରେସନ, ଏଇ ହିସାବରେ ଆମର ରେସ୍ପିରେସନ ହଉଛି। ତେଣୁ ୟା ପରେ ଆମେ ପଢିବା, ପ୍ରଥମେ ଆରମ୍ଭ କରିବା କ୍ୟୁଟାନିୟସ ରେସ୍ପିରେସନ, ବୁଝୁଛି? ଓକେ। ସୋ କ୍ୟୁଟାନିୟସ ରେସ୍ପିରେସନ ଆମେ ଦେଖିବା ସ୍କିନ୍ ଦ୍ୱାରା ଯେଟା ହୁଏ। ତେଣୁ କ୍ୟୁଟାନିୟସ ରେସ୍ପିରେସନ କହିଲେ କଣ ନା the skin or integument is the only respiratory structure of this animals. ତେଣୁ ଏଇ ଯୋଉ ଏ ଦେଖିଲେ ଆମେ ଏଇ ଯୋଉ କ୍ୟୁଟାନିୟସ ରେସ୍ପିରେସନ କଥା ମୁଁ କହିଲି, ଦ ସ୍କିନ୍ ଅର ଇଣ୍ଟେଗୁମେଣ୍ଟ, ତେଣୁ ସ୍କିନ୍ କିମ୍ବା ଇଣ୍ଟେଗୁମେଣ୍ଟ ହଉ, are the only respiratory structure. କୋଉ କୋଉ ମାନେ ଆନିଲିଡ୍ସ ର ଯଦି ଦେଖିବା ଆମେ ଆର୍ଥୱାର୍ମ କଥା କହିପାରିବା, ନେରିସ୍ କଥା କହିବା, ଲିଚ୍ ଯୋଉଟା ହିରୁଡିନିଆ ଗ୍ରାନୁଲୋସା ଜୋକ ବୋଲି କହୁଛେ, ସେଇମାନେ ଏଇ ଯୋଉ ଆନିମଲ୍ସ ମାନେ ରହିଲେ, they are mostly consisting of your cutaneous respiration. ତେଣୁ କ୍ୟୁଟାନିୟସ କହିଲେ when the gaseous exchange takes place, when the gaseous exchange takes place through skin is called cutaneous respiration. Cutaneous respiration. When the gaseous exchange takes place through skin is called your cutaneous respiration. ଯୋଉଟା cutaneous respiration ଦ୍ୱାରା ହୁଏ। ତେଣୁ ଏକ୍ସାମ୍ପଲ କୋଉମାନେ ତମର ଆନିଲିଡ୍ସ ମାନେ ରହିଲେ, ଆନିଲିଡ୍ସ ରେ ଆର୍ଥୱାର୍ମ ହୁଅନ୍ତୁ, ନେରିସ୍ ହୁଅନ୍ତୁ, ଲିଚ୍ ହୁଅନ୍ତୁ, ଏମାନେ ପ୍ରାୟତଃ ରହିବେ। ଆଉ the skin is the thin, moist and highly vascular. Skin ଟା କଣ ହେଇଥିବ? ପତଳା ହେଇଥିବ, ଡିଫ୍ୟୁଜନ ହେଇପାରିବନି। ଡାଇରେକ୍ଟ ଅକ୍ସିଜେନ ଟା ସେଥିରେ ଡିଫ୍ୟୁଜନ ସିଷ୍ଟମ ଦେଇକି ଆବଜର୍ବ ହେଇକି ସେ ମିଶି ପାରିବନି ବଡିରେ।
ତେଣୁ ଦ ସ୍କିନ୍ ସେଥିପାଇଁ କଣ ହେଇଥାଏ ନା the skin is thin, ଆଉ କଣ ମଏଷ୍ଟ ବି ହେଇଥାଏ। ସ୍କିନ୍ ଟା କଣ ହେଇଥାଏ? ମଏଷ୍ଟ ହେଇଥାଏ ଆଣ୍ଡ ହାଇଲି ଭାସ୍କୁଲାର ମଧ୍ୟ ହେଇଥାଏ। ତେଣୁ it is mostly highly vascular form ହେଲା। ତେଣୁ ଆଉ କଣ ହୁଏ? ଏଇ ଯୋଉ ବ୍ରେଦିଂ ଆଉ ରେସ୍ପିରେସନ ରେ କ୍ୟୁଟାନିୟସ କଥା ମୁଁ କହିଲି, ଏଥିରେ କଣ ହଉଛି? ଡାଇରେକ୍ଟଲି ତେଣୁ ସ୍କିନ୍ ଦ୍ୱାରା ଦେଇକି ଯୋଉ ରେସ୍ପିରେସନ ହଉଛି, direct oxygen enters into through the skin, moist skin, ତାପରେ ଏଣ୍ଟ୍ରି କରେ ଏବଂ କାର୍ବନ ଡାଇଅକ୍ସାଇଡ ପୁଣି ସେଇ ଡିଫ୍ୟୁଜନ ସିଷ୍ଟମ ପୁଣି ବାହାରକୁ ପଳେଇ ଆସିଥାଏ। ତେଣୁ ଏଇ ଯୋଉ ଏକ୍ସଚେଞ୍ଜ ଅଫ ଗ୍ୟାସେସ୍ ହେଲା through the skin surface, ତେଣୁ when the gaseous exchange takes place through skin is called cutaneous respiration. ତେଣୁ ଏଇ ଟାଇପର କ୍ୟୁଟାନିୟସ ରେସ୍ପିରେସନ ଆମର ମୋଷ୍ଟଲି ଏକ୍ସାମ୍ପଲ ଆମେ ମନେ ରଖିବା। ଆର୍ଥୱାର୍ମ କଥା ସମସ୍ତେ ତମେ ଜାଣିଛ, ନେରିସ୍ କଥା ତମେ ସମସ୍ତେ ଜାଣିଛ, ଲିଚ୍ କଥା ତମେ ସମସ୍ତେ ଜାଣିଛ, ଯୋଉଟା ଏଇ ଯୋଉମାନଙ୍କର ସିଷ୍ଟମରେ ଇଏ ହଉଛି ତମର mostly consisting of cutaneous respiration ଏବଂ ତାପରେ ହଉଛି ତମର ବ୍ରାକିଆଲ ରେସ୍ପିରେସନ। ତେଣୁ କ୍ୟୁଟାନିୟସ ରେସ୍ପିରେସନ ପରେ ଆମର ନେକ୍ସଟ ହଉଛି କୋଉଟା ନା ବ୍ରାକିଆଲ ରେସ୍ପିରେସନ ହେଲା। Okay.
Lord Jagannath Academy, happy to help you. For more queries, contact us. Thanks.